ସୁରକ୍ଷା ଜୀବନ ରକ୍ଷା। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ରାସ୍ତାରେ ଦୁର୍ଘଟଣାକୁ କମାଇବା ପାଇଁ ଏଭଳି ଅନେକ ସ୍ଲୋଗାନ ଦିଆଯାଉଛି। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତଥାପି ଅନେକ ଏହାର ଉଲ୍ଲଘନ କରୁଥିବାରୁ ଏକାଧିକ ଥର ଦୁର୍ଘଟଣାର ନଜିର ମଧ୍ୟ ରହିଛି। ଏଭଳି ଏକ ଘଟଣା ଆମ ନଜରକୁ ଆସିଛି। ଜଣେ କୌଣସି ସାଧାରଣ ଯାତ୍ରୀ ନୁହେଁ, ବରଂ ଶାସକ ଦଳର ଜଣେ ନିର୍ବାଚିତ ମହିଳା ଲୋକପ୍ରତିନିଧି କିଭଳି ପରିବହନ ନିୟମକୁ ଖୋଲାଖୋଲି ଉଲ୍ଲଘନ କରୁଛନ୍ତି, ତାହା ଦେଖିଲେ ଆପଣ ତାଜୁବ ହୋଇଯିବେ। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମହିଳା ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକଙ୍କ କଥା। କିଭଳି ନିଜେ ଚଳାଉଥିବା ସ୍କୁଟିରେ ୩ ଜଣ ଛାତ୍ରଛାତ୍ରୀଙ୍କୁ ବସାଇ ଯାଉଛନ୍ତି, ଟିକେ ପ୍ରଥମେ ନଜର ପକାନ୍ତୁ। ଆଗରେ ବସିଛନ୍ତି ଜଣେ ଛାତ୍ରୀ ଓ ପଛରେ ଜଣେ ଛାତ୍ର ଓ ଜଣେ ଛାତ୍ରୀ। ଗାଡ଼ି ଚଳାଇବା ବେଳେ ଚାଳକଙ୍କ ମୁଣ୍ଡରେ ନାହିଁ କୌଣସି ହେଲମେଟ। ଓଲଟି ଗାଡ଼ି ଚଳାଇବା ବେଳେ ଫେସବୁକ୍ ଲାଇଭ୍ ମଧ୍ୟ କରିଯାଉଛନ୍ତି। ଯିବା ବାଟରେ ଦେଖନ୍ତୁ କିଭଳି ଭାରସାମ୍ୟ ହରାଇ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ସମସ୍ତେ। ଏକଥାକୁ ଖୋଦ୍ ଜଣେ ଛାତ୍ର ପଡ଼ିଯାଇଥାନ୍ତେ ବୋଲି ମଧ୍ୟ କହୁଛନ୍ତି। ଆମେ ଏମିତି ଏକ ଘଟଣାକୁ ଏଇଥିପାଇଁ ଦେଖାଉଛୁ, ଯେଉଁଠି ଜଣେ ମହିଳା ଲୋକପ୍ରତିନିଧି ଆଇନ ବିଷୟରେ ଅଜ୍ଞ ଅଛନ୍ତି ଏବଂ ପରିବହନ ଆଇନକୁ ଖୋଲାଖୋଲି ଉଲ୍ଲଘନ କରୁଛନ୍ତି, ସେଠି ଅନ୍ୟମାନଙ୍କ ଠାରୁ କ'ଣ ଆଶା କରିବା? ଏଭଳି ପରିସ୍ଥିତିରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।